ଭକ୍ତିରେ ଭିଜୁଛି ବର୍ତ୍ତମାନ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ। ଶ୍ରଦ୍ଧାଳୁଙ୍କ ସୁଅରେ ବର୍ତ୍ତମାନ ଉଛୁଳି ପଡୁଛି ଏବଂ ପ୍ରତ୍ୟେକ ଯେଉଁମାନେ ଯାଉଛନ୍ତି ଆଡ଼ପ ଦର୍ଶନ କରିବା ପାଇଁ, ସମସ୍ତଙ୍କର ବିଶ୍ୱାସ କି କୋଟି ଜନ୍ମର ପୁଣ୍ୟ ମିଳିବ ଏବଂ ଏଠି ମୋକ୍ଷ ପ୍ରାପ୍ତି ହୁଏ, ପୁନର୍ଜନ୍ମ ହୁଏନି। ତେଣୁ ଆମ ସହିତ କିଛି ଶ୍ରଦ୍ଧାଳୁ ବି ରହିଛନ୍ତି, ତାଙ୍କୁ ପଚାରିବା ଯିଏକି ଠାକୁରଙ୍କୁ ଦର୍ଶନ କରି ଆସିଛନ୍ତି। ଜଣେ ମାଉସୀ ରହିଛନ୍ତି। ମାଉସୀ, ଦର୍ଶନ କଲେ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେମିତି ଲାଗିଲା ଠାକୁରଙ୍କୁ ଦେଖି?
ବହୁତ ବଢିଆ ଲାଗିଲା। ମୁଁ ତ ସବୁଦିନ ଆସୁଛି, ପ୍ରତିବର୍ଷ ବି ଆସେ। ଆମ ଘର ଏଇ ପାଖରେ। 10 ବର୍ଷ ଯଦି ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରିବ, ଗୋଟିଏ ଦିନ ଏଇ ଆଡ଼ପ ମଣ୍ଡପରେ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ, ପୁନର୍ଜନ୍ମ ହୁଏନି। ଆଉ ବା କଣ କହିବି, ଠେଲା ପେଲା ହଉ କିନ୍ତୁ ଆସିବାକୁ ପଡୁଛି, ଘରେ ମନ ଲାଗୁନାହିଁ।
ସେଥିରେ ହିଁ ଆନନ୍ଦ।
ସେଥିରେ ଆନନ୍ଦ। ଜଗା କି ଡୋରି ଲଗାଇଛି କେଜାଣି, ଟାଣି ଓଟାରି ହେଇ ଆମେ ଘରୁ ପଳେଇ ଆସୁଛୁ। ଘରେ ପିଲା ଛୁଆଙ୍କୁ ବି ଚାହୁଁନୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭିଡ଼ ସମୟରେ ସାଧାରଣତଃ ଆମେ ଯେତେବେଳେ ଭିଡ଼ ହୁଏ ସମୀର, ଆମେ ଟିକେ ଜାଗାକୁ ଆଭଏଡ କରୁ, କିନ୍ତୁ ଏଇଠି ଗୋଟିଏ ଜାଗା ସମସ୍ତେ ଜାଣିଛନ୍ତି ଏଠି ପ୍ରବଳ ଭିଡ଼, ଏଠି ମାନେ ସୋରିଷ ପକେଇବାକୁ ଜାଗା ନାହିଁ, ତଥାପି ସେ ଆକର୍ଷଣରେ ଆକର୍ଷିତ ହେଇଛନ୍ତି। ଆମ ସହିତ ଆଉ ଜଣେ ଭକ୍ତ ବି ରହିଛନ୍ତି ଯିଏକି ଦର୍ଶନ କରିଛନ୍ତି, ପଚାରିବା। ପ୍ରବଳ ଭିଡ଼ ତା ସତ୍ତ୍ୱେ ବି ଆପଣ ଦର୍ଶନ କଲେ?
ଜୟ ଜଗନ୍ନାଥ। ଆଜ୍ଞା, ଆମେ ତ ପ୍ରତିବର୍ଷ ଆସୁ, ତ ଏ ବର୍ଷ ବି ଆସିଛୁ। ଆଉ ଓଡ଼ିଆ ମାନଙ୍କ ପାଇଁ ରଥଯାତ୍ରାଠୁ ବଡ କଣ ଅଛି, ଆଉ ମହାପ୍ରଭୁଠୁ ଆଉ କି ବଡ ଅଛି? ତ ଆମେ ପ୍ରତିବର୍ଷ ଆସୁ, ବହୁତ ଖୁସିରେ ଭଲ ଲାଗିଲା ଆଉ ଦର୍ଶନ ବହୁତ ବଢିଆ ହେଲା। ଆଉ ସେ
ଏଭଳିଆ ଯାତ୍ରା କୋଉଠି ଆଉ ଦେଖିନଥିବେ?
କୋଉଠି ନାହିଁ, ବ୍ରହ୍ମାଣ୍ଡରେ କୋଉଠି ନାହିଁ, ଗୋଟିଏ ତ ଆମ ମହାପ୍ରଭୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସମୀର, ଆଉ କିଛି ବି ପ୍ରତିକ୍ରିୟା ନେବା ଯୋଉମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯୋଉମାନେ ଦର୍ଶନ କରି ଆସୁଛନ୍ତି। ଆପଣ ଦେଖୁଥିବେ ଯେହେତୁ ଏଠି ଭିଡ଼ ନ ହଉ ଯେମିତି ଶରଧାବାଲିରେ ଯୋଉମାନେ ଆସୁଛନ୍ତି ସିଂହଦ୍ୱାର ଦେଇ ଯାଉଛନ୍ତି ଏବଂ ନାକଚଣା ଦ୍ୱାର ଦେଇ ଫେରୁଛନ୍ତି, ତ ଏଠି ଯେମିତି ଭିଡ଼ ନ ହଉ ସେଥିପାଇଁ ପୋଲିସ ପୁରାପୁରି ପ୍ରୋଟେକ୍ସନରେ ରହିଛି। ଖାଲି କରାଯାଉଛି ଶରଧାବାଲିକୁ, ଯୋଉମାନେ ଦର୍ଶନ କଲେ ଅନ୍ୟମାନଙ୍କୁ ଦର୍ଶନ ପାଇଁ ସୁବିଧା ସୁଯୋଗ ଦିଅନ୍ତୁ ବୋଲି। ଆଉ କିଛି ଶ୍ରଦ୍ଧାଳୁମାନେ ମଧ୍ୟ ଆସୁଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଦର୍ଶନ କରିକି କେମିତି ଲାଗିଲା? ମହାପ୍ରଭୁଙ୍କୁ ଦର୍ଶନ କରିକି ଦର୍ଶନ କଲେ କରିନାହାନ୍ତି? ଆଚ୍ଛା, ଆଉ କିଛି ଦବା ପ୍ରତିକ୍ରିୟା ଚାଲ ମୁଁ ହେମନ୍ତକୁ କହିବି ଦେଖେଇବେ। ଦେଖନ୍ତୁ କେମିତି ଇଏ ହେଉଛି ଶରଧାବାଲି, ଯୋଉଠି ପ୍ରବଳ ଭିଡ଼ ଲାଗିଛି ଶ୍ରଦ୍ଧାଳୁମାନଙ୍କର। ଆପଣ ଯୁଆଡ଼େ ଦେଖିବେ ସେଠି ଗହଳି ହିଁ ଗହଳି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ କି ମହାପ୍ରଭୁଙ୍କୁ ଦର୍ଶନ କରିବେ, ମନ୍ଦିରକୁ ଯିବେ, ଆଡ଼ପରେ ଦର୍ଶନ କରିବେ। ଆଉ ତା ସହିତ ଆପଣ ଦେଖୁଥିବେ କେମିତି ବିକା ବିକି ଏଠି ବେପାରର ଆସର, କାରଣ ଜଗା ଏଠି ଏମାନଙ୍କର ବର୍ଷକର ସଂସାର ବି ଚଲାଏ। ଦେଖନ୍ତୁ କିଏ ଦୀପ କିଣୁଛି, କିଏ ଏଠି ମୟୂର ପୁଚ୍ଛ ଟିକେ ବିକି ଦଉଛି, ଆଉ କିଏ କିଛି ଖେଳନା ବିକି ଦଉଛି। ଆଉ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଗକୁ ଆଗକୁ ଯିବା, କାରଣ ଏଠି ଅନେକ ଭିଡ଼ ରହିଛି। ଯେହେତୁ ଶରଧାବାଲି ଭିଡ଼ ନ ହଉ ସେଥିପାଇଁ ଏଇ ଜାଗାକୁ ଖାଲି କରାହଉଛି। ଆମ ସାଥିରେ ମଧ୍ୟ କିଛି ଭକ୍ତ ଶ୍ରଦ୍ଧାଳୁ ଆହୁରି ମଧ୍ୟ ଯୋଡ଼ି ହେଇଛନ୍ତି, ଯୋଉମାନେ କି ଦର୍ଶନ କରିକି ଆସି ସାରିଛନ୍ତି। ତାଙ୍କୁ ପଚାରିବା ତାଙ୍କୁ କେମିତି ଲାଗୁଛି ବୋଲି କହିକି ଦର୍ଶନ କରିସାରିଲା ପରେ। ମାଉସୀ, ଦର୍ଶନ କଲେ, କେମିତି ଲାଗିଲା ଠାକୁରଙ୍କୁ ଦେଖିକି?
ବହୁତ ଭଲ ଲାଗିଲା।
କୋଉଠୁ ଆସିଛନ୍ତି?
ଅନୁଗୁଳ।
ଅନୁଗୁଳ। ମାନେ ଭିଡ଼ ହେଇଥିଲା ନା ଠିକ ଠାକ ଦର୍ଶନ କଲେ?
ଠିକ ଠାକ ଦର୍ଶନ କଲି।
ଜଗା ଦେଖାଗଲେ?
ଦେଖ, ହଁ।
ଆନନ୍ଦ ଲାଗିଲା?
ଆଉ
ଆଉ କିଛି ପ୍ରତିକ୍ରିୟା ନେବା, ଆମ ସାଥିରେ ଆଉ ଜଣେ ରହିଛନ୍ତି। ଦର୍ଶନ हो गया आपका? ସମସ୍ତେ ଦର୍ଶନ କରି दर्शन हो गया? कहाँ से आए?
महाराष्ट्र।
पनवेल से आए, महाराष्ट्र। बहुत बढ़िया, बहुत बढ़िया।
बहुत अच्छा दर्शन है, बहुत सुविधाजनक दर्शन दे रहे हैं यहाँ से भगवान। जा रहे, लाइन लगा रहे, लाइन लगा के बहुत सुविधाजनक, बहुत सुंदर दर्शन दे रहे भगवान।
के महाप्रभु को कैसे लगा?
ऐसा लगा कि हम पहली बार भगवान का ऐसा देख कर लगा कि भगवान हमारे पास आ रहे, भगवान को देखते रह जाओ, उधर ही बैठना। बट कैसा है कि सब लाखों की भीड़ है भक्तों की, तो हमें वहां पे रुकने का जगह नहीं दे रहे, लेकिन वो काफी सुंदर दर्शन दे रहे भगवान।
फर्स्ट टाइम आए फिर कैसे पहले?
ये फर्स्ट टाइम है मेरा।
फर्स्ट टाइम इतना बड़ा यात्रा को देख के आपको कैसा?
इतना अच्छा लगा, मतलब जो एक्सपीरियंस रहा है ना, बहुत जबरदस्त एक्सपीरियंस रहा है। मतलब क्या कह सकते हैं कि एकदम भगवान के लोक जाने का है। हाँ, लाइफ टाइम के लिए ऐसा रहेगा कि ये first time experience, life time, first impression is last impression, so this is the first impression, correct. या जय जगन्नाथ।
ତ ଆପଣ ଶୁଣିଥିଲେ ସମୀର, ଯୋଉମାନେ ଆସୁଛନ୍ତି ସେମାନେ ଏମିତି ଅନୁଭୂତି ନେଇକି ଯାଉଛନ୍ତି କି ବାରମ୍ବାର ସେମାନେ ଆସିବେ। ଖାଲି ଏଠି ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ସେ ହେଉଛି ଜଗା ଦର୍ଶନ। ସମସ୍ତେ କେବଳ ଜଣକୁ ଦେଖିବାକୁ ଆସୁଛନ୍ତି, ସେ ହେଉଛନ୍ତି ଜଗନ୍ନାଥ। ଆଉ ସମସ୍ତେ ସେ ଗୋଟିଏ ଭକ୍ତିରେ ଭିଜିଛନ୍ତି, ସେ ହେଉଛି ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ଆଉ ଭକ୍ତି।
ନିଶ୍ଚିତ ଭାବରେ ସମସ୍ତେ ବିଶ୍ୱ ନିୟନ୍ତାଙ୍କୁ ଟିକେ ଆଖି ପୁରାଇ ଦେଖିବାକୁ ଧାଇଁ ଆସୁଛନ୍ତି। ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ଯେ ମହାରାଷ୍ଟ୍ରରୁ ଯେଉଁ ଭକ୍ତ ଆସିଛନ୍ତି ସେ ବେଶ ଭଲ ଭାବରେ ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।